ଖୁସି।
ଖୁସି। କ'ଣ ସବୁ କାମ କରୁଛନ୍ତି ଆପଣ?
ଆପଣମାନେ ଆମେ ସବୁ ସେ କାମ କରୁଛୁ, ଗ୍ରୁପ କାମ କରୁଛୁ, ନିଜ ଦାୟିତ୍ୱ ନେଇକି କାମ କରୁଛୁ।
ଗ୍ରୁପ କାମ। ଆଚ୍ଛା, ରାଜ୍ୟ ସରକାର ଆପଣଙ୍କ ପାଇଁ କ'ଣ କ'ଣ ସବୁ ସୁବିଧା କରୁଛନ୍ତି?
ହଁ, ଏବେ କରିଛି, 5 ଲକ୍ଷ ଟଙ୍କା ସାହାଯ୍ୟ ସହଯୋଗ କରିଛି ଆପଣ।
ଆପଣ କ'ଣ କ'ଣ ସବୁ ତିଆରି କରୁଛନ୍ତି?
ଆମେ ଆଜ୍ଞା ସବୁ ମା ମାନେ ସବୁ ସଂଗଠନ ହେଇକିରି ସବୁ ତିଆରି କରିକି କାମ ଧାମର ବ୍ୟବସ୍ଥା କରୁଛୁ ଆଉ।
ଆଗେ ଏତେ ସୁଯୋଗ ମିଳୁଥିଲା, କିନ୍ତୁ ରାଜ୍ୟ ସରକାର ଆପଣଙ୍କ ପାଇଁ ଚିନ୍ତା କରୁଛନ୍ତି, ମା ମାନେ କେମିତି ଆଗକୁ ଆସିବେ ଚିନ୍ତା କରୁଛନ୍ତି। ଆପଣମାନେ ଖୁସି ତ?
ହଁ ଆଜ୍ଞା, ସବୁ ଆଗକୁ ସୁବିଧା।
ଆଉ ମାଛ ଗ୍ରୁପ ଆମେ ନେଇଛୁ, ସାଗର ଗ୍ରୁପ, ଆଉ ବହୁତ ଖୁସି ହେଇକି ଲାଭ ପାଇକି ଅଛୁ। ଧନ୍ୟବାଦ। ହଁ।
ଆପଣ ଦେଖିବେ କିଭଳି ଭାବରେ ଲୋକଙ୍କ ସମର୍ଥନ ଏବଂ ଆଗ୍ରହ ଯେଉଁ ରହିଛି 5ଟି ସଚିବଙ୍କୁ ଦେଖିବା ପାଇଁ, ଏବଂ ଏଇ ଯେଉଁ ଆଗ୍ରହ ହିଁ ପ୍ରକାଶ କରୁଛି ଯେ ଏତେ ସଂଖ୍ୟକ ଲୋକମାନେ ସକାଳୁ ସକାଳୁ ଆସି ପହଞ୍ଚିବା ଇଏ କୋଉଠି ନା କୋଉଠି ଅସମ୍ଭବ, କିନ୍ତୁ ଏଇ ସମ୍ଭବ କରିଛନ୍ତି ଫିରିଙ୍ଗିଆବାସୀ। କାହିଁକିନା ଏତେ ସକାଳୁ ଆସିକିରି, ଏତେ ବାଟରୁ ଆସିକିରି ସେମାନେ ଏଇ ଜାଗାରେ ପହଞ୍ଚନ୍ତି 5ଟି ସଚିବଙ୍କୁ ଦେଖିବା କରିବା ପାଇଁ, 5ଟି ସଚିବଙ୍କ ସହିତ ଟିକେ ମିଶିବା ପାଇଁ, ତାଙ୍କୁ ଟିକେ ଅଭିଯୋଗ ଜଣାଇବା ପାଇଁ। ଏଠି ଆପଣ ଦେଖିବେ ମା ମାନେ ମଧ୍ୟ ଆଶୀର୍ବାଦ କରୁଛନ୍ତି, ତାଙ୍କୁ ମୁଣ୍ଡରେ ହାତ ଦେଇ ଦେଉଛନ୍ତି, ତାଙ୍କୁ ଟିକେ ଆଉଁସି ଦେଉଛନ୍ତି। ଇଏ ଯେଉଁ ଖୁସି ମାଆମାନଙ୍କ ମଧ୍ୟରେ ଦେଖିବାକୁ ମିଳୁଛି। ତେଣୁ ଆମେ କହିପାରିବା ଯେ ସରକାର ଅନେକ କାର୍ଯ୍ୟ ତାଙ୍କ ପାଇଁ କରିଛନ୍ତି, ଆହୁରି ଅନେକ କାର୍ଯ୍ୟ ମଧ୍ୟ କରିବେ। ତେଣୁ ସେ ବିଶ୍ୱାସ ରହିଛି, ସେ ଆଶାକୁ ନେଇକରି ସମସ୍ତେ ଆସୁଛନ୍ତି। ଏବଂ ଆପଣ ଦେଖିବେ, ମୁଁ ସୁବୋଧ ଟିକେ ବାହାର ଦୃଶ୍ୟ ଦେଖେ, ଇଏ ଆପଣଙ୍କ ଭିତର ଦୃଶ୍ୟ ଅବିନାଶ ଦେଖେଇଲି କିଭଳି ଜନସମୁଦ୍ର ଲୋକ। ବାହାର ଯେଉଁ ଷ୍ଟାଡ଼ିୟମ୍ ରହିଛି, ମିନି ଷ୍ଟାଡ଼ିୟମ୍, ବାହାର ବି ଦୃଶ୍ୟ ଦେଖିବେ। ଏତେ ଖରା ହେଲାଣି ମଧ୍ୟ ତଥାପି ବାହାରେ ମଧ୍ୟ ଲୋକମାନଙ୍କର କିଭଳି ଭାବରେ ଆଗ୍ରହ ରହିଛି, କିଭଳି ଭାବରେ ଲୋକମାନେ ବସି ରହିଛନ୍ତି ସେ ଦୂରରେ ହଉ ମଧ୍ୟ 5 ସଚିବଙ୍କୁ ଦେଖିବା ପାଇଁ। ତେଣୁ ଏଇ ଯେଉଁ ଆଗ୍ରହ, ଏଇ ଯେଉଁ ବିଶ୍ୱାସ ନେଇକି ସେମାନେ ଆସିଛନ୍ତି ଯେ ଏ ସରକାର ଆମ କଥା ଶୁଣୁଛନ୍ତି, ଏ ସରକାରକୁ ଯାହା ଅଭିଯୋଗ କଲେ ସିଏ ଆମ କଥା ରଖୁଛନ୍ତି, ତେଣୁ ତାକୁ ବିଶ୍ୱାସ କରିକି ସମସ୍ତେ ଆସୁଛନ୍ତି। ତେଣୁ ଜିଲ୍ଲା ପ୍ରଶାସନର ଜିଲ୍ଲାପାଳ ମଧ୍ୟ ଅଛନ୍ତି, ଜିଲ୍ଲାପାଳ ମଧ୍ୟ ସାଙ୍ଗେ ସାଙ୍ଗେ ଅଭିଯୋଗ ପତ୍ରକୁ ଗ୍ରହଣ କରୁଛନ୍ତି ଏବଂ ଯେତେବେଳେ ବି ଯଦି କୌଣସି ପର୍ସନାଲ କିମ୍ବା କୌଣସି ବ୍ୟକ୍ତି ଯଦି ତାଙ୍କର କିଛି ସମସ୍ୟା କଥା କହେ, ତାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଉଛନ୍ତି ତାକୁ ତୁରନ୍ତ ସମାଧାନ କରିବା ପାଇଁ। ସେ ଘର କଥା ହେଉ କିମ୍ବା କୌଣସି ଭତ୍ତା ଜଣେ ପାଇପାରୁନାହାନ୍ତି, ଭତ୍ତାରୁ ବଞ୍ଚିତ ହେଉଛନ୍ତି, ବାରମ୍ବାର ପଞ୍ଚାୟତ ଅଫିସକୁ ଯାଇକରି କିମ୍ବା ବ୍ଲକ ଅଫିସ ଯାଇ ନୟନ୍ତ ହେଉଛନ୍ତି, ସେମାନେ ଭତ୍ତା ପାଇପାରୁନାହାନ୍ତି, ତ ସେମାନେ କେମିତି ଭତ୍ତା ପାଇପାରିବେ ତାକୁ ନେଇକରି ମଧ୍ୟ ଆଲୋଚନା କରୁଛନ୍ତି। ତେଣୁ ଆମେ କହିପାରିବା ଯେ ଇଏ ଖୁସି କେବଳ ରାଜ୍ୟ ସରକାର ଦେଇଛନ୍ତି। କ'ଣ କହିବେ, କ'ଣ ସବୁ କାଗଜପତ୍ର ନେଇ ଆସିଛନ୍ତି?
କହିବୁ ଆଜ୍ଞା? କାଗଜପତ୍ର ଏଇଟା ଆମର ଗ୍ରୁପ୍ର ଆଣିଛୁ ଆଜ୍ଞା। ଆମେ ତ କୋଉ ଗରିବ ଲୋକ ସିନା, କୋଉ ଘର ଗୋଟେ ପାଉନୁ କି କିଛି ନାହିଁ।
ଜଣେଇବାକୁ ଆସିଛନ୍ତି?
ଜଣେ ଆସିଛି।
ସାର୍ ଆସିଛନ୍ତି ଆପଣଙ୍କ ପାଖକୁ?
ହଁ, ଜଣେଇବୁ ଯେ ଆମେ ଲେଖି ଆସୁନି, ଆମେ ପଢ଼ିନି, ଲେଖି ଆସୁନି, ଦେଇ ଆସୁନି।
ସାର୍ କହିବେ ଆସିଲେ?
କହିବି।
କ'ଣ କହିବେ ସାର୍?
କ'ଣ କହିବି, ମୋର ଘର ପାଉନି କି କୋଉ କାଳିଆ ଯୋଜନା ପାଉନି, କିଛି ପାଉନି।
ତେଣୁ ଆପଣ ଜଣେଇବେ?
ହଁ, ଆଉ ଝିଅ ପାଠ ପଢୁଛି, ଝିଅ ପାଇଁ ବି ପାଠ ପଢ଼ା ପାଇଁ ବି କିଛି ପାଉନି।
ଆପଣ ଜଣେଇବେ ସାର୍ଙ୍କୁ ତ?
ଜଣେଇବି।
ଆପଣ ଆଶା ରଖିଛନ୍ତି ସାର୍ ଯୋଉ ଆପଣଙ୍କ କଥା ଶୁଣିବେ ବୋଲି?
ଶୁଣିବେ କି ନାହିଁ ଆମେ କହିପାରିବୁ କି? ଆଉ ଜଣେଇବାଟା ଜଣେଇବୁ, ଶୁଣିଲେ ଶୁଣିଲେ, ଆଉ ନହେଲେ ନାହିଁ।
ଆପଣ ଶୁଣୁଥିଲେ, ଆଶା ରଖି ଆସୁଛନ୍ତି ସମସ୍ତେ ଜଣାଇବା ପାଇଁ। ଏବଂ ଏଇ ଯେଉଁ ଏସ୍ଏଚ୍ଜି ମହିଳାମାନଙ୍କ ସହିତ ଅନେକ ଯେଉଁ ସଂଗଠନର କର୍ମକର୍ତ୍ତାମାନେ ଆସୁଛନ୍ତି, ଅନେକ ସୋସାଇଟିର ମେମ୍ବରମାନେ ଆସୁଛନ୍ତି, ସେମାନେ ସେମାନଙ୍କର ଯାହା କିଏ କଲ୍ୟାଣୀ ମଣ୍ଡପ ପାଇଁ, କିଏ ତାଙ୍କର ଗାଁର ମନ୍ଦିର ପାଇଁ, କିଏ କୋଠ ଘର ପାଇଁ, କିଏ ପଞ୍ଚାୟତର ରାସ୍ତାଘାଟ ପାଇଁ, ଏସବୁ ସମସ୍ୟାକୁ ନେଇକି, ଏସବୁ ଦାବିକୁ ନେଇ ସେମାନେ ଅଭିଯୋଗ ପତ୍ର ଯେତେବେଳେ ଧରି ଆସୁଛନ୍ତି, ତେଣୁ ତାକୁ ଶୁଣିବା ପାଇଁ 5ଟି ସଚିବ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଛନ୍ତି। କାହିଁକିନା ଆପଣ ଦେଖିବେ କେଉଁ ଜାଗାରେ ଯେତେ ସମୟ ଲାଗିଲେ ମଧ୍ୟ ସେ କାହାକୁ ହତାଦର କରୁନାହାନ୍ତି, କାହାକୁ ନ ମିଶିକିରି ଯାଉନାହାନ୍ତି, ସେ ସମସ୍ତଙ୍କ ପାଖକୁ ଆସୁଛନ୍ତି, ସମସ୍ତଙ୍କ ସହିତ ମିଶୁଛନ୍ତି। ଆପଣ ସିଧାସଳଖ ସେ ଚିତ୍ର ଦେଖୁଥିବେ। ଏବଂ ଏଇଠି ଯେଉଁ ସକାଳୁ ସକାଳୁ ଏତେ ସଂଖ୍ୟକ ଲୋକ, ମୁଁ ଭାବୁଛି ଏଠି ମୁଁ ପ୍ରଥମ ଆମେ ଦେଖିବା ଯେ ଗତକାଲି ଯେତେବେଳେ ଏଇ ଯେଉଁ ଦୁଇଟା କାର୍ଯ୍ୟକ୍ରମ ହେଇଥିଲା, ସେଠି ମଧ୍ୟ ଅପୂର୍ବ ଲୋକଙ୍କର ସମର୍ଥନ ରହିଥିଲା। ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆସିଥିଲେ, ସେମାନେ ଅଭିଯୋଗ ଶୁଣିବେ, କାହିଁକିନା ସେମାନେ ବିଶ୍ୱାସ ରଖିଛନ୍ତି ଏ ସରକାରଙ୍କୁ ଯେକୌଣସି କଥା କହିଲେ କିମ୍ବା ସେମାନଙ୍କର ସମସ୍ୟାକୁ ଉପସ୍ଥାପନା କଲେ ତା ସମାଧାନ ହୁଏ ତୁରନ୍ତ ବୋଲି ସେମାନେ ସେ ବିଶ୍ୱାସ ସେମାନଙ୍କର ଅଛି। ସେ ବିଶ୍ୱାସକୁ ଆଧାର କରି ସେମାନେ ଆସୁଛନ୍ତି। ଏବଂ ଏଠି ସବୁଠୁ ବଡ଼ କଥା ହେଲା, ମା' ମାନେ ଯେତେବେଳେ ତାଙ୍କ ପାଖକୁ 5ଟି ସଚିବ ଆସୁଛନ୍ତି, ମା' ମାନେ ତାଙ୍କୁ ଆଶୀର୍ବାଦ କରୁଛନ୍ତି, ମା' ମାନେ ତାଙ୍କୁ ଆଉଁସି ଦେଉଛନ୍ତି। ଏଇ ଦୃଶ୍ୟ ଏଠି ଦେଖିବାକୁ ମିଳୁଛି ଅବିନାଶ।